ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଏକ୍ସପ୍ଲାନେଟ୍ ମଲ୍କୁ। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, I ବଟନ୍ରେ କ୍ଲିକ୍ କରିକି ବ୍ଲଗ୍ଟିକୁ ଦେଖିପାରିବେ। ତ ଏବେ ମଲ୍ରେ ଆମର ମୁଭି ଦେଖିବାର ପ୍ଲାନ୍ ଅଛି, ତ ବ୍ଲଗ୍ଟିକୁ ଆସନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏ ପିଲା ଏଠି ବ୍ଲଗ୍ ବନେଇବାର ନାଜାୟଜ ଚେଷ୍ଟା କରୁଛି, କିନ୍ତୁ ଯେତିକି ଦୂର ଲାଗୁଛି ବ୍ଲଗ୍ ବନେଇଦେବ। କ'ଣ ଚାଲିଛି ଏଠି? ଫଟୋ ସୁଟ୍ ଚାଲିଛି।
4, 5, 3 ଘଣ୍ଟା।
ହଁ, ସେ ସାଙ୍ଗେ ସାଙ୍ଗେ କରିଦେଲା, ଧଡ଼ିକି ମୋବାଇଲ ଧରିଲା। ମୁଁ ଦେଖୁଛି, ମୁଁ କେତେବେଳେ ଉଠିଛି, ଧଡ଼ିକି ଉଠିଲା। ମୁଁ କଣ କରିବ? ଆରେ ମୋର ଲାଇଭ୍ ସେୟାର କରିବ ରେ।
ଉଠିଛି ଆଗରୁ ନା।
हमें पता है, हमें पता है।
क्या चल रहा है भाई?
तुम्हारा बात रिकॉर्ड हो रहा है, क्या बोल रहे
मेरा बात क्यों रिकॉर्ड कर रही हो आप? क्या पुलिस ऑफिसर हो क्या?
नहीं,
हमारा ब्लॉग को क्यों नहीं प्यार करते हो यार?
अरे, आप जो शिकायत करती हो ना, उसका कुछ रिकॉर्डिंग कर रहे थे हम।
नहीं, आप लोग हमारा वीडियो को क्यों नहीं सपोर्ट करते हो, मुझे पता नहीं चल रहा है।
क्योंकि वीडियो का क्वालिटी
ଆପଣ କାହିଁକି ସପୋର୍ଟ କରୁନାହାନ୍ତି ମୋ ଭିଡ଼ିଓ, ମୁଁ କିଛି ବୁଝିପାରୁନି।
କାହିଁକି ନା ଭିଡ଼ିଓ କ୍ୱାଲିଟି ଯେମିତି ଏମିତି ଏଚଡିରେ ଆସିବ।
ଦେଖନ୍ତୁ ଭାଇମାନେ, ଆପଣଙ୍କୁ ମାନେ କହୁଛି ମୁଁ ରିକ୍ୱେଷ୍ଟ କରିକି, ଫୋନ୍ର ଯେଉଁ ଫୋନ୍ ନା, ଆଣ୍ଡ୍ରଏଡ଼୍ ଫୋନ୍ ବହୁତ କ୍ୱାଲିଟି କମ୍, 6000 ଟଙ୍କାର ଫୋନ୍ ଆଜ୍ଞା। ଯେତିକି କ୍ୱାଲିଟି ହେବ ସେତିକି ଆମେ ଦେଖାଉଛୁ। ଆଉ ଯଦି ଆପଣମାନେ ଟିକେ ଏଇ କ୍ୱାଲିଟିରେ ଭଲ ପାଇବା ଦେବେ ନା, ଆମେ କ୍ୱାଲିଟି ବାଲା ଭିଡ଼ିଓ ଦେବୁ, ଯେଉଁଟାକି ଇଣ୍ଡିଆରେ କେହି ଏମିତି ଭଲ ମାନେ ଭିଡ଼ିଓ ଛାଡ଼ି ନଥିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପଇସା ପତ୍ର ଅଭାବ ଭାରି। ଏଇ ଘଣ୍ଟାଟା 150 ଟଙ୍କାର, 150 ଟଙ୍କା। ଆଉ କ'ଣ କରିବା, ଭାଇ, କରିବା ଲୋକ। 150 ଟଙ୍କା ଘଣ୍ଟା ଆଜ୍ଞା। ଆପଣମାନେ ଭଲ ପାଇବା ଦେବେ, 150, 1500ରେ ହେବ।
ଓକେ, ଥାଉ ଥାଉ, କାନ୍ଦ ଲାଗିଲାନି ସାଙ୍ଗମାନେ, ରଖିଦେବା, କାନ୍ଦ ଲାଗିବ ଲାଷ୍ଟରେ।
ଭାରି ଦୁଃଖ, କ'ଣ କହିବି।
ତ ସାଙ୍ଗମାନେ, ଆମେ ଫଟାଫଟ ଖାଇକି ଦୌଡ଼ି ଦୌଡ଼ିକି ଆଇଲୁ, କାହିଁକିନା ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା। ଆମେ 5 ମିନିଟ୍ରେ ଖାଇକି ଦୌଡ଼ି ଦୌଡ଼ି ଆଇଲୁ। ଆମ ଶୋଟି ଷ୍ଟାର୍ଟ ହେବାକୁ ବସିଲାଣି। ତ ଫାଇନାଲି ସାଙ୍ଗମାନେ, ଆମେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲୁ। ଆମ ମୁଭିଟି ଷ୍ଟାର୍ଟ ହେବାକୁ ଯାଉଛି, ଭୋଲା 3D। ତ ବହୁତ ଜଲ୍ଦି ଜଲ୍ଦିରେ ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ମୁଭିଟି ଷ୍ଟାର୍ଟ ହେଉଛି ଆଉ ସର୍ବପ୍ରଥମେ ଆମର ମୁକେଶ ଚାଚା, ଯିଏକି ସବୁବେଳେ ଆସିକି ଫୁ ଫୁ କରନ୍ତି, ସେ ଫୁ ଫୁ ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ ମୁଭିଟିକୁ ଦେଖିବା। ତ ଇଣ୍ଟରଭଲ୍ ହେଇଗଲା, ଆମେ ଆସିଛୁ ପାଣି ଦେବାକୁ, ଦେଖିପାରିବେ। ତ ଏବେ ପାଣି ଫାଣି ଦେଇକି ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଦେଖିପାରନ୍ତୁ ଏଇ ପ୍ରକାର ଲୁକ୍। ସୁବ୍ରତ ଆମର ସାମ୍ନା ଦେଇକି ପଳାଉଛି ଅଭଦ୍ର। ତ ମୁଣ୍ଡ ମୁଣ୍ଡ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଚାଲନ୍ତୁ ଏବେ ପୁଣି ଭିତରକୁ ଯିବା। କିନ୍ତୁ ସାଙ୍ଗମାନେ, ଏଠି ଗୋଟେ ମଜା ଖବର ହେଲା। ମୁଁ ଏବେ ଯାଇଥିଲି ଗୋଟେ ପାଣି ବୋତଲ ଆଣିବାକୁ, ଆଉ ପାଣି ବୋତଲର ପ୍ରାଇସ୍ ହେଉଛି, ଆପଣମାନେ ଗେସ୍ କରନ୍ତୁ କେତେ ପ୍ରାଇସ୍, ମାତ୍ର 80 ଟଙ୍କା। ମାନେ ପାଣିରେ କ'ଣ ଥିଲା ମୁଁ ଭାବୁଛି, ପାଣିଟି ମାତ୍ର 80 ଟଙ୍କାର। ଦେଖନ୍ତୁ, ଏବେ ଦେଖାଉଛି ଆପଣଙ୍କୁ, ଇଏ ଦେଖନ୍ତୁ।
ମାଲୋ, ଗୋଟେ ପାଣି ବୋତଲ ପଡ଼ୁଛି 80 ଟଙ୍କାର।
ତ ଫାଇନାଲି ଆମର ଭୋଲା ମୁଭିଟି ସରିଲା। ଏବେ ଚାଲନ୍ତୁ ରୁମ୍କୁ କେମିତି ଯିବା ଭାବିବା। ମୁଭିଟି ଏତେ ଖାସ୍ ନଥିଲା, ଚଳିବ, କପି ମୁଭି ହିସାବରେ ଯାହା ଥିଲା ଭଲ ଥିଲା। ତ ଆପଣମାନେ ଦେଖିଛନ୍ତି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ତ ସାଙ୍ଗମାନେ, ଏବେ ସବୁଠୁ ବଡ଼ ଟେନସନ୍ର ଜିନିଷ ହେଉଛି ଆମେ ରୁମ୍କୁ କେମିତି ଯିବା, କାହିଁକିନା ରାତି ବାଜିଲାନି 12:30। ଏବେ କିଛି ଅଟୋ କିଛି ବି ମିଳିବନି। ତ ବହୁତ ସମୟରୁ ମୋ ମୁଣ୍ଡରେ ଟେନସନ୍ଟା ଥିଲା, କିନ୍ତୁ ସୁବ୍ରତକୁ କହିହେବନି, କାହିଁକିନା ସେ ଅଲରେଡ଼ି ମନା କରିଥିଲା ମୁଭି ଦେଖିବାକୁ, ମୁଁ ତାକୁ ଜବରଦସ୍ତି ଦେଖେଇଛି। ତ ଚାଲନ୍ତୁ ଏବେ ଲିଫ୍ଟରେ ତଳକୁ ଯାଇକି ବାହାରକୁ ଯାଇକି ଦେଖିବା କେମିତି ଯିବା। ତ thank ଗଡ଼୍ ସାଙ୍ଗମାନେ, ଟିକେ ସମୟ ଛିଡ଼ା ହେଲା ପରେ ଆମକୁ ଗୋଟେ ଓଲା ବାଇକ୍ ମିଳିଗଲା। ଆମେ ସେ ବାଇକ୍ରେ ବସିକି ଏବେ ରୁମ୍କୁ ଯାଉଛୁ।
Finally we are back in room. ସବୁକିଛି ଯେମିତି ଥିଲା ସେମିତି ପଡ଼ିଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ ଆଉ ମସ୍ତ ଶୋଇବା ୟାର। ଭୋଲା ମୁଭି ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ସବୁକିଛି ପାର୍ଟ 2କୁ ପଳେଇଲା। ତ ବହୁତ ଜୋର ନିଦ ଲାଗିଛି, ଏବେ ଶୋଇବା। ତ ଆଜିର ବ୍ଲଗ୍ଟିକୁ ଏଠି ଶେଷ କରୁଛି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।